ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପଣସ ଘାଣ୍ଟ ତିଆରି କରିକି ଦେଖେଇବି, ଯେଉଁଟାକି ପୁରାପୁରି ବିନା ପିଆଜ ରସୁଣରେ ହେବ। ପଣସ ପଡ଼ିକି ଯେତେବେଳେ ଏହି ଘାଣ୍ଟ ତରକାରୀଟା ତିଆରି ହୁଏ ନା, ଗରମ ଭାତ ସହିତ ୟାକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ରେସିପିଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ପଣସ ଘାଣ୍ଟ କରିବା ପାଇଁ ମୁଁ ଏଠାରେ ଗାଜର, କଖାରୁ, ଜହ୍ନି, ଝୁଡ଼ୁଙ୍ଗ, ବାଇଗଣ, ତା ସହିତ ସବୁଠୁ ଜରୁରୀ ଏହି ପଣସ। ଚୋପା ନ ଚାଞ୍ଛିକି ମୁଁ ଏଠାରେ ଆଳୁ ନେଇଯାଇଛି, ତା ଛଡ଼ା କଞ୍ଚା କଦଳୀ ଆଉ ଦେଶୀ ଆଳୁ। ମଞ୍ଜି ଭିତରେ ମୁଁ ଏଠାରେ ସୋଲି ଚଣା, ମଟର ଆଉ କାବୁଲି ବୁଟ ନେଇଯାଇଛି, ଯେଉଁଟାକି ମୁଁ ପାଣିରେ 5 ଘଣ୍ଟା ଭିଜେଇକି ରଖିଦେଇଥିଲି। ତ ସବୁଥିରୁ ମୁଁ ମୁଠାଏ ଲେଖାଏ ନେଇଛି। ଏବେ ମୁଁ ଏସବୁକୁ ସିଝେଇ ଦେଉଛି। ତା ଭିତରେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ରେ ଦେଇଦେବା ତେଲ। ତେଲ ଗରମ ହେଇ ଆସିଲେ ଆମେ ଏଥିରେ କଟା ହୋଇଥିବା ପଣସ, ଆଳୁ, ଦେଶୀ ଆଳୁ, କଞ୍ଚା କଦଳୀ ଆଉ ଗାଜରକୁ ଦେଲା ପରେ ସେଥିରେ ଅଳ୍ପ ଲୁଣ ଦେଇକି ଦରସିଝା ହେଲା ପର୍ଯ୍ୟନ୍ତ ଭାଜିଦେବା। ୟା ଛଡ଼ା ଆଉ ବାକି ଯେତିକି ପରିବା ରହିଲା ତାକୁ ଆମେ ପରେ ପକାଇବା, କାହିଁକି ନା ସେସବୁକୁ ସିଝିବାକୁ କମ୍ ସମୟ ଲାଗିଥାଏ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ଢାଙ୍କୁଣୀ ବନ୍ଦ କରିଦେଉଛି। ଏପଟେ ଆମେ ଗୋଟେ ମସଲା ବଟା ତିଆରି କରିବା। ସେଇଥିପାଇଁ ମୁଁ ମିକ୍ସି ଜାର୍ରେ ନେଇଯାଇଛି ଗୋଟେ କଟା ହୋଇଥିବା ଟମାଟୋ, ଗୋଟେ କଞ୍ଚା ଲଙ୍କା, ଅଦା, ଡାଲଚିନି, ଗୋଟେ ଗୁଜୁରାତି ଦେଇଦେଉଛି। ତା ସହିତ ଗୋଟେ ଚାମଚ ଧନିଆ, ହାଫ୍ ଚାମଚରୁ ବି କମ୍ କରିକି ଜିରା ଆଉ ଅଳ୍ପ ପାଣି ଦେଇ ବର୍ତ୍ତମାନ ୟାକୁ ଆମେ ପୁରା ପ୍ଲେନ୍ କରିକି ଏମିତି ବାଟିଦେବା। ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ମସଲା ବଟାକୁ ପୁରା ପ୍ଲେନ୍ କରିକି ଏମିତି ବାଟିଦେବେ। ଏପଟେ ଆମେ ଯେଉଁ ପରିବାକୁ ଭାଜି ହେବା ପାଇଁ ଛାଡ଼ିଥିଲେ, ଏବେ ଦେଖନ୍ତୁ ପରିବା ଦରସିଝା ହେଇ ଆସିଲାଣି। ଆଉ ୟାକୁ ଆମେ ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିବାନି, କାହିଁକି ନା ଘାଣ୍ଟ ତିଆରି କରିଲା ବେଳେ ବାକି ଯେତିକି ବି ସିଝିବା କଥା ସେଥିରେ ସିଝିଯିବ। ତ ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ ସବୁ କାଢ଼ିଦେଲା ପରେ ଏଇ ପେନ୍ରେ ହିଁ ଆମେ ଦେଇଦେବା କିଛି ବାଦାମ ଆଉ ବଡ଼ି। ବାଦାମ ମୁଁ 2 ଚାମଚ ନେଇଛି ଆଉ ଫୁଲ ବଡ଼ି ଗୋଟେ ମୁଠା। ତ ୟାକୁ ମୁଁ ଏମିତି ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଏଇଟା ଏବେ ଭାଜି ହେଇଯାଇଛି। ଏହି ବାଦାମ ଆଉ ବଡ଼ିକୁ ବାହାର କରିକି ମୁଁ ଅଲଗାରେ ରଖିଦେଉଛି। ୟା ପରେ ଏହି ପେନ୍ରେ ଅଳ୍ପ ତେଲ ଦେଇକି ସେଥିରେ ତେଜପତ୍ର, ଡାଲଚିନି, ଗୋଟେ ଶୁଖିଲା ଲଙ୍କା, ସୋରିଷ, ପାନମହୁରି ଆଉ ଜିରା ଦେଇ ଟିକେ ଭାଜିଦେଲା ପରେ ସେଥିରେ ଆମେ ପକାଇବା ଏହି ବାଟିକି ରଖିଥିବା ମସଲା ବଟାକୁ। ଅଳ୍ପ ପାଣି ମୁଁ ଏଥିରେ ଦେଇକି ୟାକୁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଆମେ ସବୁ ମସଲା ଗୁଣ୍ଡ ପକାଇବା, ଯେମିତିକି ହାଫ୍ ଚାମଚରୁ କମ୍ କରିକି ଟିକେ ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ। ଜିରା ଧନିଆ ଗୁଣ୍ଡ ମୁଁ ଆଉ ପକାଉନି, କାହିଁକି ନା ମସଲା ବଟାରେ ଆମେ ଜିରା ଧନିଆ ଦେଇକି ବାଟିଥିଲେ। ତ ଏହି ମସଲାକୁ ଖାଲି ଅଳ୍ପ ସମୟ ରାନ୍ଧିଦେଲା ପରେ ଆମେ ଏଥିରେ ଭଜା ହୋଇଥିବା ପରିବା ସବୁକୁ ଦେବା ଆଉ ଯେଉଁ ସବୁ ଚଣାକୁ ମୁଁ ସିଝେଇକି ରଖିଥିଲି ସେ ସବୁକୁ ଦେଇଦେବା। ୟାକୁ ମୁଁ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆଉ ତାପରେ ଲୋ ଫ୍ଲେମ୍ରେ ଆଉ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ତ ପରିବା ଦେଇକି ୟାକୁ ମସଲା ସହିତ ଅଳ୍ପ ସମୟ ରାନ୍ଧିଦେଲା ପରେ ଆମେ ଏଥିରେ ପକାଇବା ବାକି ସବୁ ପରିବା, ଯେମିତିକି ଝୁଡ଼ୁଙ୍ଗ ଆଉ କଖାରୁ। ବାଇଗଣ ମୁଁ ଏଥିରେ ପକେଇନି, ପାଣି ଦେଇସାରିଲା ପରେ ଯାଇକି ଆମେ ଏଥିରେ ବାଇଗଣ ପକାଇବା। ବର୍ତ୍ତମାନ ମୁଁ ଗ୍ରେଭି ପାଇଁ ପାଣି ଦେଇଦେଉଛି। ପରିବା ଯେହେତୁ ଆମର ଦର ସିଝା ହେଇକି ରହିଛି, ପୁରା ସିଝିନି, ସେଇଥିପାଇଁ ମୁଁ ଏଥିରେ 4 କପ୍ ପାଣି ଏବେ ଦେଇଛି। ଯଦି ଦରକାର ହେଲା ଆମେ ଏଥିରେ ପରେ ପକାଇବା। ପରିବାକୁ ମୁଁ ଏଠାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ି ଦେଇଥିଲି। ଆଉ ଏବେ ମୁଁ ଦେଇଦେଉଛି ଏଥିରେ ବାଇଗଣ ଆଉ ଜହ୍ନିକୁ, ଯେଉଁଟାକି ସିଝିବାକୁ ବହୁତ କମ୍ ସମୟ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିଶାଇ ଦେଲା ପରେ ବର୍ତ୍ତମାନ ପରିବା ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବା। ଢାଙ୍କୁଣୀ ଏବେ ୟାର ବନ୍ଦ କରିଦେଉଛି। ସବୁ ପ୍ରକାରର ପରିବା, ଚଣା ଆଉ ତା ସହିତ ପଣସ ପଡ଼ିକି ଯେତେବେଳେ ଏହି ଘାଣ୍ଟ ତରକାରୀଟା ତିଆରି ହୁଏ ନା, ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଦେଇଦେଲି କିଛି କସ୍ତୁରୀ ମେଥି, ଗରମ ମସଲା ଗୁଣ୍ଡ, ହିଙ୍ଗୁ ଆଉ ଘାଣ୍ଟ ତରକାରୀର ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଅଳ୍ପ ଗୁଡ଼। ହିଙ୍ଗୁକୁ ସବୁବେଳେ ଶେଷରେ ପକାଇବେ, ଦେଖିବେ ତରକାରୀରେ ତାର ବାସ୍ନାଟା ରହିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଭଲସେ ମିଶାଇ ଦେଲା ପରେ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ରାନ୍ଧି ଦେଇଥିଲି। ଆଉ ଏବେ ଦେଖନ୍ତୁ, ପୁରାପୁରି ଆମର ଘାଣ୍ଟ ତରକାରୀ ହେଇ ଆସିଲା। ଶେଷରେ ଭାଜିକି ରଖିଥିବା ବଡ଼ି ଆଉ ବାଦାମକୁ ଏଥିରେ ପକେଇଲି। ଭଜା ହୋଇଥିବା ବାଦାମ ଆଉ ବଡ଼ିକୁ ଯେତେବେଳେ ଆପଣମାନେ ଘାଣ୍ଟ ତରକାରୀରେ ପକେଇବେ ନା, ତରକାରୀରେ ଗୋଟେ ବଢ଼ିଆ ସ୍ୱାଦ ଆସିଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସ୍ୱାଦିଷ୍ଟ ପଣସ ଘାଣ୍ଟ ପୁରାପୁରି ତିଆରି ହେଇଯାଇଛି। ଏବେ ଆସନ୍ତୁ ୟାକୁ ଆମେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ବିନା ପିଆଜ ରସୁଣରେ ତିଆରି ଏହି ପଣସ ଘାଣ୍ଟକୁ ଘରେ ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଖାଇସାରିଲା ପରେ ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ପଣସର ଏହି ରେସିପି ପସନ୍ଦ ଆସିଲା, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।